ଏଇ ଯେଉଁ ଜୁଲାଇ ମାସ, ଜୁଲାଇ ମାସଟା ହେଉଛି ବୋନ୍ ଆଉ ସାର୍କୋମାର ମାସ ବୋଲି ପାଳନ କରାଯାଉଛି, ଆୱାରନେସ୍ ମନ୍ଥ ବୋଲି ଯେଉଁ ପାଳନ କରାଯାଉଛି। ବେସିକାଲି ଲୋକମାନଙ୍କୁ ଏ ବିଷୟରେ ଏୱାର କରିବାକୁ ଆମେ ଏଇଟା ପାଳନ କରୁଛୁ। ଲୋକମାନେ ଟିକେ ଜାଣିବେ କାହିଁକି। ଦେଖନ୍ତୁ, ବୋନ୍ରେ ଯେଉଁ ଟ୍ୟୁମର୍ ଗୁଡ଼ା ବା କ୍ୟାନ୍ସର ଗୁଡ଼ାକ ହେଇଥାଏ, ୟୁଜୁଆଲି ପ୍ରାଇମେରୀ ବୋନ୍ ଟ୍ୟୁମର୍, ଯେଉଁଟାକି ଅଷ୍ଟିଓଜେନିକ୍ ସାର୍କୋମା ଏବଂ ସେକେଣ୍ଡରେ ହେଉଛି ୟୁଇଙ୍ଗ ସାର୍କୋମା। ଏ ଅଷ୍ଟିଓଜେନିକ୍ ସାର୍କୋମାଟା ଲଙ୍ଗ ବୋନ୍ର ଗୋଟେ ଏଣ୍ଡରେ ବାହାରିଥାଏ, ୟୁଇଙ୍ଗ ସାର୍କୋମାଟା ମଝିରେ, ତାର ସେଫ୍ଟର ମଝିରେ ବାହାରିଥାଏ। ଏବଂ ଏ ଦୁଇଟା ଟ୍ୟୁମର୍ ବିଷୟରେ ମୁଁ ଏଥିପାଇଁ ଟିକେ ବେଶୀ କହିବା ପାଇଁ ଚାହୁଁଛି, because ଏ ଯେଉଁ ଦୁଇଟା ଟ୍ୟୁମର୍ ଭାରି ଏଗ୍ରେସିଭଲି, ବହୁତ ଶୀଘ୍ର ଶୀଘ୍ର ଏଇଟା ବଢ଼ିଥାଏ। ୟୁଜୁଆଲ୍ ପ୍ରେଜେଣ୍ଟେସନ୍ କ'ଣ ହୁଏ ନା, ବୋନ୍ରେ ଗୋଟେ ବଡ଼ ସ୍ୱେଲିଂଟା ହେଇଥାଏ, ପେନ୍ ହୁଏ। ବେଳେବେଳେ ପ୍ୟାରେଣ୍ଟସ୍ ଆସିକି କହନ୍ତି, ଆମ ପିଲାଟା ଖେଳୁଥିଲା, ପଡ଼ିଗଲା, ସେ ତା ପରଠୁ ଏଇଟା ଭାଙ୍ଗିଗଲା କି ଏଇଟା ଏକ ଏମିତି ଗୋଟେ ଫୁଲି ଯାଇଛି, ଆଉ ସିଏ ତାଙ୍କ ଘର ଛୁଆଟା ମୋତେ ପେଲି ଦେଲା ପରେ ସେଥିପାଇଁ ତାର ଏମିତି ହେଇଗଲା। ସୋ ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ଗୁଡ଼ାକ ଏଇ ଟାଇପ୍ର ଥାଏ, କିନ୍ତୁ ଦେଖିଲା ବେଳକୁ ସେଠି ବୋନ୍ରେ ଗୋଟେ ବଡ଼ ଟ୍ୟୁମର୍ଟେ ବଢ଼ିଥାଏ। ଏବଂ ଏଇ ଯେଉଁ ଦୁଇଟା ଟ୍ୟୁମର୍ ବିଷୟରେ ଆସନ୍ତୁ ପ୍ରଥମ ଟିକେ ଜାଣିବା ଅଷ୍ଟିଓଜେନିକ୍ ସାର୍କୋମା ବିଷୟରେ ବା OGS ଯେଉଁଟା ବୋଲି ସର୍ଟରେ ଆମେ କହୁଛନ୍ତି। ଅଷ୍ଟିଓଜେନିକ୍ ସାର୍କୋମାଟା ଭାରି ଏଗ୍ରେସିଭ୍ ଟ୍ୟୁମର୍। ୟୁଜୁଆଲି ଏଇଟା ଲଙ୍ଗସକୁ ଫଟକିରି ମାଡ଼ିଯାଏ, ଟିକେ ବଡ଼ ହେଲା ପରେ ଫଟକିରି ମାଡ଼ିଯାଏ। ତେଣୁ ସବୁବେଳେ ଆମେ ଯେତେବେଳେ ଟ୍ରିଟମେଣ୍ଟ ମଧ୍ୟ କରିଥାଉ, ବହୁତ ଏଗ୍ରେସିଭଲି କରିଥାଉ। ଯେହେତୁ ଦୂର ଜାଗା ବା ଲଙ୍ଗସ ଅଲଗା ଅର୍ଗାନକୁ ବା ବୋନ୍କୁ ମାଡ଼ିଯିବାର ସମ୍ଭାବନା ବେଶୀ ଥାଏ ଏଇ ଟ୍ୟୁମର୍ଟାର, ତେଣୁ ସବୁବେଳେ ଆମେ ଚେଷ୍ଟା କରୁ, ଯଦି ଅପରେବୁଲ୍ ଅଛି ଭଲ କଥା, ଯଦି ଅପରେବୁଲ୍ ନାହିଁ ତାକୁ କିଛି କିମୋଥେରାପି ଦେଇ ତାକୁ ଟିକେ ଛୋଟ କରୁ। ଛୋଟ କଲା ପରେ ତାକୁ ସର୍ଜରୀ କରାଯାଏ। ୟୁଜୁଆଲ୍ ଟ୍ରିଟମେଣ୍ଟ ଏହାର ହେଉଛି ସର୍ଜରୀ, ତାପରେ ହୁଏତ କେମୋଥେରାପି ଲାଗିଥାଏ। ତେଣୁ ମୋଷ୍ଟ ଅଫ୍ the time ଆମେ ଯେତେବେଳେ ଦେଖୁ ଏସବୁ ଟ୍ୟୁମର୍ ଗୁଡ଼ାକ, ସେଇଟା ଟିକେ ବଡ଼ ଥାଏ। ଆଉ ସର୍ଜରୀ ମାନେ ନୁହେଁ ଗୋଡ଼ରେ ହେଇଛି, ଗୋଡ଼ ବୋନ୍ରେ ହେଇଛି ବା ହାତ ବୋନ୍ରେ ହେଇଛି, ହାତଟା ପୁରା କାଟିଦେବା, ଗୋଡ଼ଟା ପୁରା କାଟିଦେବା। ଆଗରୁ ଏଇ ଜିନିଷ ଏଇ ଟାଇପ୍ର କରାହେଉଥିଲା। ଏବେ ଆମେ କ'ଣ କରୁଛନ୍ତି ନା, ତାକୁ କେମୋଥେରାପି ଦେଉଛନ୍ତି। ତାକୁ କେମୋଥେରାପି ଦେଇକି ଟିକେ ଛୋଟ କରୁଛନ୍ତି। ଛୋଟ କଲା ପରେ ଲିମ୍ବ ସ୍ପେୟାରିଂ ସର୍ଜରୀ କରୁଛନ୍ତି। ଲିମ୍ବ ସ୍ପେୟାରିଂ ସର୍ଜରୀ କ'ଣ ନା, ପୁରା ଟ୍ୟୁମର୍ଟା କାଟିକି ବାହାର କରିଦେବେ। ଯେଉଁ ବୋନ୍ ଡିଫେକ୍ଟଟା ହେଲା, ସେ ବୋନ୍ ଡିଫେକ୍ଟଟାକୁ ଫୁଲଫିଲ୍ କରିବା ପାଇଁ ବଡ଼ିର ଅନ୍ୟ ଜାଗାରୁ ଆଣିକି ବୋନ୍ ତାକୁ ଯୋଡ଼ିବେ ଏବଂ ଗୋଡ଼ଟା ବା ହାତଟା ଯେମିତି ଥିବା କଥା, ତାର ଫଙ୍କସନ୍ ସେମିତି ଫଙ୍କସନାଲ୍ ହେଇକି ରହିବ। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଏବଂ ଏଇ ଲିମ୍ବ ସ୍ପେୟାରିଂ ସର୍ଜରୀ କଲେ ଆମେ ସର୍ଭାଇଭାଲ୍ ଯେତେବେଳେ ଦେଖୁ ଯେ ଗୋଟେ ଲୋକର ଗୋଡ଼ଟା ପୁରା କାଟି ଦିଆହେଇଛି ଆଉ ଗୋଟେ ଲୋକର ଲିମ୍ବ ସ୍ପେୟାରିଂ ସର୍ଜରୀ ହେଇଛି, ଆ ଭିତରେ ସର୍ଭାଇଭାଲ୍ ଡିଫରେନ୍ସ କିଛି ନଥାଏ। ତେଣୁ ୟୁଜୁଆଲି ଆମେ ସେଇଟା ସମାନ ସର୍ଭାଇଭାଲ୍ ପାଇଥାଉ ଆଉ ତା'ର ଲିମ୍ବଟା ଫଙ୍କସନାଲ୍ ରହେ। ତେଣୁ ସେଇଟା ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ଲିମ୍ବ ସ୍ପେୟାରିଂ ସର୍ଜରୀ ଆମେ କରୁ ନିଓଆଡଜୁଭେଣ୍ଟ ବା ଏଣ୍ଟେରିୟର କେମୋଥେରାପି ଦେଲା ପରେ। ତେଣୁ ଇଏ ହେଉଛି ଅଷ୍ଟିଓଜେନିକ୍ ସାର୍କୋମାର ଟ୍ରିଟମେଣ୍ଟ। ଏବଂ ୟାର ଟ୍ରିଟମେଣ୍ଟ ହେଲା ସତ୍ତ୍ୱେ ମଧ୍ୟ ଏଇଟା ଭାରି ଏଗ୍ରେସିଭ୍ ଡିଜିଜ୍। ଏଥିରେ ସର୍ଭାଇଭାଲ୍ ବହୁତ କମ୍ ଥାଏ। ମାନେ ଯଦି ଦେଖିବେ, ଗୋଟେ ପୁରୁଣା ଡିକ୍ଟମ୍ ଥିଲା ଯେ ଗୋଟେ ଅଷ୍ଟିଓଜେନିକ୍ ସାର୍କୋମା ତାର ନେକ୍ସଟ ବାର୍ଥଡେ ହୁଏତ ଦେଖିପାରିବନି, ତ ଏଇଭଳିଆ ଥିଲା। ଏବେ ଡେଫିନେଟଲି ସର୍ଭାଇଭାଲରେ ଉନ୍ନତି ହେଇଛି। ଏଇଆ ନୁହେଁ ଯେ ବହୁତ କମ୍ ସର୍ଭାଇଭାଲ୍ ଅଛି। ଆମେ ଇଜିଲି ଗୋଟେ 3 year, 5 year survival ପାଖାପାଖି ପାଇପାରୁଛୁ। ପ୍ରାୟ ପେସେଣ୍ଟ ମାନେ ବଞ୍ଚିପାରୁଛନ୍ତି। କିନ୍ତୁ still it is a very aggressive tumor ଆଉ ତାକୁ ଟିକେ ଏଗ୍ରେସିଭ୍ ୱେରେ ଟ୍ରିଟମେଣ୍ଟ କରିବା ମଧ୍ୟ ଆବଶ୍ୟକତା ରହିଛି। ଆସନ୍ତୁ ୟୁଇଙ୍ଗ ସାର୍କୋମା ବିଷୟରେ ଟିକେ ଜାଣିବା ବା ୟୁଇଙ୍ଗ ସାର୍କୋମାଟାକୁ ଇନ୍ ଅଦର we କହନ୍ତି PNET, primitive neuro ectodermal tumor। ଏଇଟା ମଧ୍ୟ ସେ ପିଲାମାନଙ୍କୁ ହେଇଥାଏ ଏବଂ ଇଏ ବୋନ୍ର ବା ଲଙ୍ଗ ବୋନ୍ର ମଝି ଅଂଶରେ ବା ଡାୟାଫାଇସିସ୍ରେ ହେଇଥାଏ। ଆଣ୍ଡ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ୟା ବିଷୟରେ ହେଉଛି କ'ଣ, ୟୁଜୁଆଲି ଯଦି ୟାକୁ ଟ୍ରିଟମେଣ୍ଟ ଦେବେ, it melts like ice। ମାନେ ଆଇସ୍ଟା ଯେମିତି ଟିକିଏ ଗରମ ପାଇଲେ ତରଳିକି ସମାନ ହେଇଯାଏ, ପୁଣି ଗୋଟେ ଲେଭେଲକୁ ଆସିଯାଏ, ସେମିତି ବୋନ୍ଟା ଯେମିତି ଫୁଲିକି ଥିବ, ଯଦି ତାକୁ ଟ୍ରିଟମେଣ୍ଟ ଦେବେ, ସିଏ ମିଳେଇକି ପୁରା ସମାନ ହେଇକି ନର୍ମାଲ୍ ହେଇଯିବ, ଜାଣିପାରିବେନି। ୟୁଜୁଆଲ୍ ଟ୍ରିଟମେଣ୍ଟ ଏଗୁଡ଼ାକ କ'ଣ ପାଇଁ ମୁଁ ଏଇ ଜିନିଷଟାକୁ ବେଶୀ ଷ୍ଟ୍ରେସ୍ ଦେଇ କହୁଛି ନା, ଏଗୁଡ଼ା ହେଉଛି କ୍ୟୁରେବୁଲ୍ ଟ୍ୟୁମର୍। ୟୁଇଙ୍ଗ ସାର୍କୋମା ଗୁଡ଼ାକ ବହୁତ ଏଗ୍ରେସିଭ୍ ଟ୍ୟୁମର୍। ତାକୁ ଯଦି ଏଗ୍ରେସିଭଲି ପ୍ରପରଲି ଟ୍ରିଟ୍ କରିବେ, ସମ୍ପୂର୍ଣ୍ଣ ଭଲ ହେଇଯାଇକି ସମ୍ପୂର୍ଣ୍ଣ ନର୍ମାଲ୍ ଲାଇଫ୍ ଲିଡ୍ କରିପାରିବ। ଏବଂ ଯେହେତୁ ଏଗୁଡ଼ା ପିଲାମାନଙ୍କୁ ହୁଏ, ତେଣୁ ଆମେ ସବୁବେଳେ ଏମାନଙ୍କୁ ଚେଷ୍ଟା କରୁ ଏଗ୍ରେସିଭଲି ଟ୍ରିଟ୍ କରିବା ପାଇଁ। ମେନ୍ଷ୍ଟେ ଅଫ୍ ଟ୍ରିଟମେଣ୍ଟ ୟାର ରହେ definitely chemotherapy for a long period। ଗୋଟେ ଇଣ୍ଡକ୍ସନ୍ କେମୋଥେରାପିଟା ଆମେ ଦେଉ 2 ମାସ ପାଖାପାଖି, ହାଇ ଡୋଜ୍ରେ କେମୋଥେରାପି ଦିଆଯାଏ। ତାପରେ ସେ ଇଣ୍ଡକ୍ସନ୍ କେମୋଥେରାପି, ହାଇ ଡୋଜ୍ରେ କେମୋଥେରାପି ପାଇଲା ପରେ ଯେତେବେଳେ ସେଇଟା ଟ୍ୟୁମର୍ଟା ଛୋଟ ହେଇଯାଏ ବା ମିଳେଇଯାଏ ସମ୍ପୂର୍ଣ୍ଣ, ତାପରେ ପୁଣି ତାକୁ ଆମେ ସର୍ଜରୀ କରିଥାଉ। ସର୍ଜରୀ କରିସାରିଲା ପରେ ପୁଣି ରେଡ଼ିଏସନ୍ ଏବଂ କେମୋଥେରାପି ଦେଇଥାଉ। ତାପରେ ଗୋଟେ ମେଣ୍ଟେନାନ୍ସ କେମୋଥେରାପି ପାଖାପାଖି ଆଉ 6 ମାସ ଖଣ୍ଡେ ଆମେ ଦେଇଥାଉ। ତ ଟୋଟାଲ୍ ଟ୍ରିଟମେଣ୍ଟ ଡ୍ୟୁରେସନ୍ ଯଦି ଦେଖିବେ, PNETର ବା ୟୁଇଙ୍ଗ ସାର୍କୋମାର ପାଖାପାଖି 10 ମାସ, 11 ମାସ ପାଖାପାଖି ଟ୍ରିଟମେଣ୍ଟ ହେଇଥାଏ। ବଟ୍ ଏ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ପ୍ରପରଲି ଯେମିତି ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ ଅନୁସାରେ ଯଦି ଟ୍ରିଟମେଣ୍ଟ କରାଯାଏ, ଏଗୁଡ଼ାକ କ୍ୟୁରେବୁଲ୍ ଟ୍ୟୁମର୍ ଗୁଡ଼ାକ ବା କ୍ୟୁରେବୁଲ୍ ବୋନ୍ କ୍ୟାନ୍ସର ଗୁଡ଼ାକ। ତ ଇଏ ହେଉଛି ମୋଷ୍ଟଲି କମନଲି ଆମେ ଯେଉଁ ବୋନ୍ କ୍ୟାନ୍ସର ବା ବୋନ୍ ଟ୍ୟୁମର୍ ଦେଖୁଛୁ, ପ୍ରାଇମେରୀ ବୋନ୍ ଟ୍ୟୁମର୍, ଇଏ ହେଉଛି ତା'ର ଟ୍ରିଟମେଣ୍ଟ। ଏହା ଛଡ଼ା ମଧ୍ୟ କଣ୍ଡ୍ରୋସାର୍କୋମା ଆଉ ଗୁଡ଼ାଏ ଭେରାଇଟିର ଟ୍ୟୁମର୍ ଅଛି ବୋନ୍ରେ, ଯେଉଁଗୁଡ଼ାକ ମ୍ୟାଲିଗ୍ନାଣ୍ଟ ଟ୍ୟୁମର୍ ଗୁଡ଼ାକ ହେଇଥାଏ। ଡିଟେଲ୍ ଆଉ ସେ ବିଷୟରେ ମୁଁ ଏତେ ଆଲୋଚନା କରୁନି। ଏବେ ଆସନ୍ତୁ ସାର୍କୋମା ବିଷୟରେ ଟିକେ ଜାଣିବା। ଇଏ ହେଉଛି soft tissue sarcoma. Soft tissue sarcoma ମାନେ ଆମ ଦେହରେ ଯେଉଁ ଫ୍ଲେସ୍ ବା ମାଂସ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ହେଉଛି ମେଜେନକାଇମାଲ ଅରିଜିନ୍। ଯେଉଁ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ଯେଉଁ ହୁଏ, ତା'ର ଯେଉଁ ମେଜେନକାଇମ୍ରୁ ଡେଭଲପ୍ ଯେଉଁଗୁଡ଼ାକ ହୋଇଥାଏ, ସେଗୁଡ଼ାକ ମାଂସପେଶୀ ହେଇଥାଏ। ଏବଂ ୟୁଜୁଆଲି ଯେଉଁ ସଫ୍ଟ ଟିସ୍ୟୁ ଗୁଡ଼ାକରୁ ଯେଉଁ ସାର୍କୋମାଟା ବାହାରେ, ସେଗୁଡ଼ାକୁ ଆମେ ସଫ୍ଟ ଟିସ୍ୟୁ ସାର୍କୋମା ବୋଲି କହିଥାଉ। ଲାଇକ୍ ଯେମିତି ଫ୍ୟାଟ୍ ସେଲ୍ରୁ ଯେତେବେଳେ ବାହାରୁଛି, ଆମେ ଲାଇପୋସାର୍କୋମା ବୋଲି କହୁଛୁ, ବା ତା'ର ଯେତେବେଳେ ବିନାଇନ୍ କାଉଣ୍ଟର ପାର୍ଟଟା ଆମେ ଦେଖୁଛୁ, ସେଇଟା ଗୋଟେ ଲାଇପୋମା ବୋଲି କହୁଛୁ। ଲାଇପୋମା ମାନେ ଯେଉଁଟା ଗୋଟେ ଆବୁ ଭଳିଆ ଜିନିଷଟା ବାହାରିଥାଏ, ଫ୍ୟାଟ୍ ତା ଦେହରେ ଥାଏ। ଆଉ ସାର୍କୋମାଟା ହେଲା ସେଇଭଳିଆ ଜିନିଷଟା, କିନ୍ତୁ ଏଗ୍ରେସିଭଲି ସେଇଟା ବହୁତ ବଡ଼ ହେଇଥାଏ। ତ ସେଇଭଳିଆ ଜିନିଷ। ତ ଏଇ ଯେଉଁ ସଫ୍ଟ ଟିସ୍ୟୁ ସାର୍କୋମା ଗୁଡ଼ାକ ୟୁଜୁଆଲି ତା'ର ବିଭିନ୍ନ ଭେରାଇଟି ଅଛି। ତା'ର ଗୋଟେ ପେଡ଼ିଆଟ୍ରିକ୍ ଭେରାଇଟି ମଧ୍ୟ ଅଛି, ରେବଡୋମାୟୋସାର୍କୋମା, ଆଲଭେଓଲାର ରେବଡୋମାୟୋସାର୍କୋମା, ଏସବୁ ପେଡ଼ିଆଟ୍ରିକ୍ ପିଲାମାନଙ୍କୁ ବହୁତ ହୁଏ। ଏଗେନ୍ ସେ ପିଲାମାନଙ୍କୁ ଯେଉଁ ରେବଡୋମାୟୋସାର୍କୋମା ଗୁଡ଼ାକ ହେଇଥାଏ, ସେଗୁଡ଼ାକ ମଧ୍ୟ ବହୁତ କ୍ୟୁରେବଲ୍ ଟ୍ୟୁମର୍। ତାକୁ ମଧ୍ୟ ସେଇ ଯେମିତି ଆପଣ PNET କଥା କହିଲି, ସେଭଳିଆ ଲଙ୍ଗ୍ ଟ୍ରିଟମେଣ୍ଟ ବା ଲଙ୍ଗ୍ କେମୋଥେରାପି ଲାଗିଥାଏ। ଏଗେନ୍ ତାକୁ ଇଣ୍ଡକ୍ସନ୍ କେମୋଥେରାପି ଆମେ ଦେଇଥାଉ, ତାପରେ ସର୍ଜରୀ କରିଥାଉ, ତାପରେ ରେଡ଼ିଏସନ୍ ଦେଇଥାଉ, ପୁଣି ରେଡ଼ିଏସନ୍ ଦେଇସାରିଲା ପରେ ପୁଣି ଗୋଟେ ମେଣ୍ଟେନାନ୍ସ କେମୋଥେରାପି ଦେଇଥାଉ। ଏସବୁ ଲମ୍ବା ଟ୍ରିଟମେଣ୍ଟ, କିନ୍ତୁ ଏଗୁଡ଼ାକ କ୍ୟୁରେବଲ୍। ଯେଉଁଗୁଡ଼ାକ ଏଡଲ୍ଟ ଯେଉଁ ସଫ୍ଟ ଟିସ୍ୟୁ ସାର୍କୋମା ଗୁଡ଼ାକ, ବିଭିନ୍ନ ପ୍ରକାର ସାର୍କୋମା, ଫାଇବ୍ରୋ ସାର୍କୋମା ଦେଖୁଛନ୍ତି, ଲିଓମାୟୋ ସାର୍କୋମା ଦେଖୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ସାର୍କୋମା ଗୁଡ଼ା ହୁଏ, ଏ ସାର୍କୋମାର ମେନ୍ଷ୍ଟେ ଅଫ୍ ଟ୍ରିଟମେଣ୍ଟ ଯଦି ଦେଖିବେ, ଏଇଟା ହେଉଛି ସର୍ଜରୀ ଫାଷ୍ଟ। ଗୋଟେ ନେଗେଟିଭ୍ ମାର୍ଜିନ୍ ପାଇକି ଗୋଟେ ସର୍ଜରୀ, ମାନେ ସମ୍ପୂର୍ଣ୍ଣ ଟ୍ୟୁମରଟାକୁ ଅପରେସନ୍ କରିକି ବାହାର କରିବେ, ଯେମିତି ଟିକେ ବି ରହିବନି, ମାର୍ଜିନ୍ ଗୁଡ଼ାକ ନେଗେଟିଭ୍ ଥିବ, ଟିକେ ବି ରେସିଡୁଆଲ୍ ରହିବନି। ସେଟା ହେଉଛି ମେନ୍ ଷ୍ଟେ ଅଫ୍ ଟ୍ରିଟମେଣ୍ଟ ବା ଫାଷ୍ଟ ପ୍ରଥମ ଟ୍ରିଟମେଣ୍ଟ। ତାପରେ ସେଟାକୁ ଆମେ କ'ଣ କରୁନା, ୟୁଜୁଆଲି ଆମେ ଦେଖୁଛୁ ମେନ୍ ଷ୍ଟେ ଅଫ୍ ଟ୍ରିଟମେଣ୍ଟ ଯଦି ଗୋଟେ ବଡ଼ ଟ୍ୟୁମରଟେ ଅଛି, 5 ସେଣ୍ଟିମିଟର ଅଧିକା, ହ୍ୱେଦର ସେଇଟା ହାଇ ଗ୍ରେଡ଼୍ ହେଉ ବା ଲୋ ଗ୍ରେଡ଼୍ ହେଉ, ତାକୁ ଅପରେସନ୍ କରିକି ବାହାର କରିଦେଇ ସାରିଲା ପରେ even if you are getting a negative margin, ତାକୁ ଆପଣଙ୍କୁ ରେଡ଼ିଏସନ୍ ଦେବାକୁ ପଡ଼ିବ, ନହେଲେ ସେ ଜାଗାରେ ହୁଏତ ଲୋକାଲ୍ ଫେଲିୟର ହେବ। ଏବଂ ଏଟ୍ the same time ସେମାନଙ୍କର ସଫ୍ଟ ଟିସ୍ୟୁ ସାର୍କୋମାର ଗୋଟେ ବେସିକ୍ କ୍ୟାରେକ୍ଟରିଷ୍ଟିକ୍ ଥାଏ କ'ଣ, ସେ କମନଲି ଫଟକି ଲଙ୍ଗସକୁ ମାଡ଼ିଯାଏ। ସେ କ'ଣ କରେ, ବ୍ଲଡ଼ ଷ୍ଟ୍ରିମ୍ରେ ପଳେଇ ଆସିକି ଲଙ୍ଗକୁ ପଳେଇଯାଏ, ତେଣୁ ବା ଫୁସଫୁସକୁ ପଳେଇ ଯାଇଥାଏ। ତେଣୁ ଆମେ ସବୁବେଳେ ଗୋଟେ ସର୍ଜରୀ ଯେତେବେଳେ ସାର୍କୋମା କରିବାକୁ ଯାଉ, ଗୋଟେ CT scan ଥୋରାକ୍ସ ବା ଚେଷ୍ଟର ଗୋଟେ ସ୍କାନ୍ଟେ କରିଥାଉ, ଦେଖୁ ହ୍ୱେଦର ଚେଷ୍ଟକୁ ଚାଲିଯାଇନି ତ। କାହିଁକି ଚେଷ୍ଟକୁ ଯଦି ଚାଲିଯାଇଛି, ତାହେଲେ ଅନନେସେସରି ଆମେ ଏତେ ବଡ଼ ଅପରେସନଟା କାହିଁକି କରିବୁ? ତେଣୁ ୟୁଜୁଆଲି ଆମର ଟ୍ରିଟମେଣ୍ଟ ସଫ୍ଟ ଟିସ୍ୟୁ ସାର୍କୋମାରେ କ'ଣ ହେଇଥାଏ ନା, surgery is the mainstay of treatment. Surgery କରିସାରିଲା ପରେ ଲୋକାଲ୍ ରେଡ଼ିଓଥେରାପି ସେ ଜାଗାରେ ଆମେ ଦେଇଥାଉ ଏବଂ ତାପରେ କିମୋଥେରାପି ମଧ୍ୟ ଦେଇଥାଉ। କେମୋଥେରାପି କାହିଁକି? ଯେହେତୁ ୟାର propensity for distant metastasis like lung is more, ତେଣୁ ଆମେ ସବୁବେଳେ ଚେଷ୍ଟା କରୁ ତାକୁ ଗୋଟେ ସିଷ୍ଟମିକ୍ ଥେରାପି ଦେଇଥାଉ, ଯେମିତିକି ସେଟାକ ମାଇକ୍ରୋସ୍କୋପିକ୍ ଡିଜିଜ୍ ଯଦି କୁଆଡ଼େ କୁଆଡ଼େ ଯାଇଥିବ ଡିଷ୍ଟାଣ୍ଟ ଜାଗାକୁ, ସେଟା it will take care of that. ତେଣୁ ଗୋଟେ ଏଡ୍ରିଆମାଇସିନ୍ ବେସ୍ଡ ବା ଆଇଫୋସ୍ଫାମାଇଡ୍, ଏଡ୍ରିଆମାଇସିନ୍ ଏଇଭଳିଆ ବେସ୍ଡ ଗୋଟେ କେମୋଥେରାପି ଆମେ ଦେଇଥାଉ। ଏବଂ ଇଏ ହେଉଛି ସଫ୍ଟ ଟିସ୍ୟୁ ସାର୍କୋମାର ଟ୍ରିଟମେଣ୍ଟ। ଏବଂ ଏ ସର୍ଜରୀ ସଫ୍ଟ ଟିସ୍ୟୁ ସାର୍କୋମା କଲାବେଳେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମେ ଦେଖୁ, ୟୁଜୁଆଲି ଗୋଟେ ବଡ଼ ଗ୍ୟାପ୍ ବା ବଡ଼ ଡିଫେକ୍ଟଟା ହେଇଥାଏ। ଧରନ୍ତୁ ଗୋଟେ ଥାଇରେ ଗୋଟେ ଟ୍ୟୁମରଟେ ହେଇଛି 10 ସେଣ୍ଟିମିଟର, 15 ସେଣ୍ଟିମିଟର, ଏମିତି ବଡ଼ ବଡ଼ ଟ୍ୟୁମର ଗୁଡ଼ା ହୁଏ ୟୁଜୁଆଲି। ସେ ବଡ଼ ଟ୍ୟୁମରଟା କାଟିଦେଲା ପରେ ସେଇଟା ଗୋଟେ ଗ୍ୟାପ୍ ହେଇଯିବ। ସେ ଗ୍ୟାପ୍ ହେଲେ ଏଗେନ୍ ତାକୁ ପ୍ଲାଷ୍ଟିକ୍ ରିକନଷ୍ଟ୍ରକ୍ସନ୍ କରିକି ଅଲଗା ଜାଗାରୁ ମାଂସ ଆଣିକି ବା ସେଇ ଜାଗାଟାକୁ ବୁଲେଇକି କେମିତି ସ୍କିନ୍ ଫ୍ଲାପ୍କୁ ବନ୍ଦ କରିବେ, ଆମେ ତାକୁ ଗୋଟେ ପ୍ଲାଷ୍ଟିକ୍ ରିକନଷ୍ଟ୍ରକ୍ସନ୍ କରିଥାଉ, ଯେଥିରେ କି ଷ୍ଟ୍ରକ୍ଚରାଲ୍ ଡିଫର୍ମିଟି ବେଶୀ ରହେନି। ସମଟାଇମ୍ସ ଫଙ୍କସନାଲ୍ ଡିଫର୍ମିଟିଟାକୁ ରିଡ୍ୟୁସ୍ କରିବା ପାଇଁ ଆମେ ତାକୁ ପ୍ଲାଷ୍ଟିକ୍ ସର୍ଜରୀ ବା ପ୍ଲାଷ୍ଟିକ୍ ରିକନଷ୍ଟ୍ରକ୍ସନ୍ କରିଥାଉ। ଏବଂ ତାପରେ ସର୍ଜରୀ ପରେ ରେଡ଼ିଏସନ୍ ଆଣ୍ଡ କେମୋଥେରାପି, ଯେମିତି ମୁଁ କହିଲି ଆପଣଙ୍କୁ, ତାର ପ୍ରୋଟୋକଲ୍ ଅନୁସାରେ ଆମେ ଦେଇଥାଉ। ସଫ୍ଟ ଟିସ୍ୟୁ ସାର୍କୋମା ଛୁଆମାନଙ୍କର ଯେଉଁ ପେଡ଼ିଆଟ୍ରିକ୍ ଗ୍ରୁପ୍ର, ଡେଫିନେଟଲି ଆଗ୍ରେସିଭଲି ଯଦି ଟ୍ରିଟ୍ କରିବେ, ସେଗୁଡ଼ାକ କ୍ୟୁରେବଲ୍ ଥାଏ। ମୋଷ୍ଟ ଅଫ୍ the time ସେଗୁଡ଼ା you will get a long survivor, but at the same time ଏଡଲ୍ଟମାନଙ୍କର ଟିକେ ଏଗ୍ରେସିଭ୍ ଯଦିଓ ଥାଏ, ତଥାପି ପ୍ରପରଲି ସର୍ଜରୀ କଲେ we get a better survival. ତେଣୁ ଏଇସବୁ ଜିନିଷ ଯେଉଁ କହିଲି, ଏଇଟା ହେଉଛି ଯେତେ ଆର୍ଲି ଡିଟେକ୍ସନ୍ କରିବେ, ଯେତେ କ୍ୱିକଲି ଜାଣିବେ ତାର ସାଇନ୍ ସିମ୍ପଟମ୍ ବୁଝିକି, ତାହେଲେ ସେତେ ଶୀଘ୍ର ଆପଣ ତାକୁ ଟ୍ରିଟମେଣ୍ଟ କରିପାରିବେ ଏବଂ ସେତେ ବେଟର୍ ରେଜଲ୍ଟ ମଧ୍ୟ ପାଇପାରିବେ। ତ ବେସିକାଲି ଏଇ ଯେଉଁ ଆୱାରନେସ୍ ମନ୍ଥର କଥା କହୁଛି, ଆୱାରନେସ୍ ମନ୍ଥର କାମ ହେଉଛି ଏଇଆ ଯେ ଆପଣମାନଙ୍କୁ ଏ ଜିନିଷ ବିଷୟରେ ଏୱାର କରିଦେବା। ଏଇଆ ନୁହେଁ ଯେ ମୋତେ ଗୋଟେ କ୍ୟାନ୍ସର ହେଇଗଲା, ମୋ ଛୁଆଟାକୁ କ୍ୟାନ୍ସର ହେଇଗଲା, ମୁଁ ଆଉ ଟ୍ରିଟମେଣ୍ଟ କରିବିନି, କିଛି ଫାଇଦା ହେବନି, ସେଇଟା ନୁହେଁ। ଯଦି ଆପଣ ସେତିକି ଏୱାର ହେଇପାରିବେ, ତାହେଲେ ସେଇଟା ନେଇକି ଡକ୍ଟରଙ୍କ ପାଖରେ ଦେଖେଇକି ତା ପରାମର୍ଶ କରି ତାର ଟ୍ରିଟମେଣ୍ଟ କଲେ ସମ୍ପୂର୍ଣ୍ଣ ସେଇଟା ଭଲ ହେଇପାରିବ ମଧ୍ୟ।